ସବୁଠୁ ଅଧିକ ସନ୍ଦେହରେ ଥିବା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷକୁ ଆଜି ନବମ ଥର ପାଇଁ ସିବିଆଇ ଜେରା କରିଛି। ଆଉ କିଛି ସମୟ ପୂର୍ବରୁ ସନ୍ଦୀପ ଘୋଷ ସିବିଆଇ ଅଫିସରେ ଆସି ପହଞ୍ଚିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଛି। ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଛି ପୂର୍ବରୁ 8 ଦିନ ଧରି। ତଥାପି କ'ଣ ସନ୍ଦେହ ଏମିତି ରହିଛି ଯେ ସିବିଆଇ ତାଙ୍କୁ ପ୍ରତିଦିନ ଜେରା କଲା ଭଳିଆ ଜେରା କରୁଛି? ଆଜି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ସିସିଟିଭି ଫୁଟେଜ ଆସିଛି, ଯାହାକି ସେଇଦିନ ଘଟଣା ଦିନର। କୁହାଯାଉଛି ସେଦିନ ପୀଡ଼ିତାଙ୍କ ସମେତ ଆଉ 4 ଜଣ ଯାଇଥିଲେ, 2 ଜଣ ଜୁନିୟର ଡକ୍ଟର ସୁମିତ୍ର ଏବଂ ଅର୍କ, ଜଣେ ଇଣ୍ଟର୍ନ ଶୁଭଦୀପ, ଆଉ ଜଣେ ହାଉସ୍ର ଷ୍ଟାଫ୍ ଯିଏକି ମେଡିକାଲ କର୍ମଚାରୀ। ସେ 4 ଜଣ ଯାକ ଯାଇଥିଲେ। 6 ଜଣ ମିଶିକି ସେଇ ସେମିନାର ହଲ୍ ସାମ୍ନାରେ ଡିନର କରିଥିଲେ। ରାତି ମଧ୍ୟାହ୍ନ, କ୍ଷମା କରିବେ, ରାତିରେ ଡିନର କରିଥିଲେ। ରାତି ଡିନର ପରେ ସମସ୍ତେ ସେଠୁ ବାହାରି ଯାଇଥିଲେ, କେବଳ ସେମିନାର ହଲ୍ରେ ପୀଡ଼ିତା ରହିଲେ। ଇଏ ସବୁଠୁ ଅଧିକ ସନ୍ଦେହ ବଢ଼ାଉଛି ଏଥିପାଇଁ ଯେ ଯଦି ସମସ୍ତେ ସେଠୁ ବାହାରିଲେ, ସେମିନାର ହଲ୍ ତ ଶୋଇବାର ଆବଶ୍ୟକତା କିଛି ନଥିଲା, ସେଠି କାହିଁକି ପୀଡ଼ିତାଙ୍କୁ ରଖାଗଲା ବା ପୀଡ଼ିତାକୁ କୁହାଗଲା କି ସେ ସେମିନାର ହଲ୍ରେ ରହିବା ପାଇଁ? କାରଣ 2 ଜଣ ଯେଉଁ ଜୁନିୟର ଡକ୍ଟର ଥିଲେ, ଯେଉଁମାନେ କି ପୀଡ଼ିତାଙ୍କ ସହଯୋଗୀ ମଧ୍ୟ, ଗୋଟେ ବର୍ଷ ସାନ, ପିଜିଟି ପାର୍ଟ 1ରେ ପଢ଼ୁଛନ୍ତି ସେମାନେ, ତ ସେମାନେ 2 ଜଣ ରେଷ୍ଟ ରୁମ୍କୁ ଚାଲି ଆସିଲେ, ଯାହାକି ସେମିନାର ହଲ୍ର ସାମ୍ନାରେ ଥିଲା। ଇଣ୍ଟର୍ନ ଡକ୍ଟର ଜଣକ ପଳେଇଲେ ନିଜର ରେଷ୍ଟ ରୁମ୍କୁ, ଯାହାକି ଇଣ୍ଟର୍ନମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ସେଇ ତୃତୀୟ ମହଲାରେ ସେମିନାର ହଲ୍ ପାଖରେ, ଏବଂ ଆଉ ଜଣେ ଯେଉଁ ହାଉସ୍ ଷ୍ଟାଫ୍ ଥିଲେ ସିଏ ଯାଇକି ପହଞ୍ଚିଗଲେ ପ୍ରଥମ ମହଲାରେ। ତେବେ କାହିଁକି ସେମିନାର ହଲ୍ ଭିତରକୁ ତାଙ୍କୁ ରଖାଗଲା, ପୀଡ଼ିତା କାହିଁକି ସେଦିନ ରାତିରେ ଏକୁଟିଆ ସେ ସେମିନାର ହଲ୍ ଭିତରେ ଶୋଇଲେ, ସବୁଠୁ ବଡ଼ ପ୍ରଶ୍ନ। ଏହାପରେ ଅଭିଯୁକ୍ତ 4ଟାରୁ 4:15 ଭିତରେ ଅଭିଯୁକ୍ତ ସଞ୍ଜୟ ରାୟ ସେ ଭିତରକୁ ପଶିଲା ଏବଂ ସେଠୁ ପଶିବା ପରେ 4:35, ଅର୍ଥାତ୍ 35ରୁ 40, ଅର୍ଥାତ୍ 30ରୁ 40 ମିନିଟ୍ ଭିତରେ ସେଠୁ ବାହାରକୁ ଆସିଥିଲା। ତେବେ ଏଇ 30ରୁ 40 ମିନିଟ୍ ଭିତରେ ଏବଂ ଯେଉଁ ବ୍ଲୁଟୁଥରେ ସେ ଛାଡ଼ିକି ଯାଇଛି କୁହାଯାଉଛି, ଏଇ ଦୁଇଟି ଜିନିଷକୁ ନେଇକି ସମ୍ପୂର୍ଣ୍ଣ ତଦନ୍ତ କୋଲକାତା ପୋଲିସ କରିଥିଲା ଏବଂ କୁହାଗଲା ଯେ ସିଏ ହିଁ ଦୁଷ୍କର୍ମକାରୀ, ସିଏ ହିଁ ଦୁଷ୍କର୍ମ କରିଛି ଏବଂ ହତ୍ୟା କରିଛି। ଗୋଟିଏ ବ୍ୟକ୍ତି ରାତି ତମାମ ମଦ ପିଇକି ବୁଲିଛି, ବିଭିନ୍ନ ରେଡ୍ ଲାଇଟ୍ ଏରିଆକୁ ଯାଇଛି, ତାପରେ ମେଡିକାଲକୁ ଆସିଛି, ସେଭଳି ମାତାଲ ଅବସ୍ଥାରେ ଗୋଟିଏ ବ୍ୟକ୍ତି କ'ଣ ଏତେ ବଡ଼ କାଣ୍ଡ ଭିଆଇ ପାରିବ କି? ତାକୁ ନେଇକି ପରିବାର ଲୋକେ ଏବଂ ସମସ୍ତେ ସନ୍ଦେହ ପ୍ରକଟ କରୁଛନ୍ତି। ଇଏ ଏକ ସନ୍ଦେହ ପରିସରରେ ମଧ୍ୟ, ଏବଂ ସିବିଆଇ କେଉଁଠି ନା କେଉଁଠି ଏଇ ସନ୍ଦେହକୁ ନେଇକି ଏବେ ତଦନ୍ତ କରୁଛି। ସେଥିପାଇଁ ସେଇ 4 ଜଣ ଯେଉଁମାନେ କି ଶେଷ ଥର ପାଇଁ ଡିନର କରିଥିଲେ ପୀଡ଼ିତାଙ୍କ ସହିତ, ତାଙ୍କୁ ପଚରାଉଚରା କରୁଛି ଏବଂ ପଚରାଉଚରା ପରେ ବୋଧେ ତାଙ୍କଠୁ ଠୋସ୍ ପ୍ରମାଣ କିଛି ପାଇବାରୁ ନାହିଁ, ସେଥିପାଇଁ ତାଙ୍କୁ ପଲିଗ୍ରାଫ ଟେଷ୍ଟ କରାଯିବ। ଆଜି ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଜେଲ୍ ଭିତରେ ହେଇପାରେ। ଏଇ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ଆ ପରେ ହେବ ସୋମବାରକୁ ଯାହା ଜଣାପଡ଼ୁଛି, ଏବଂ ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ଟେଷ୍ଟ ହେବ। ସମୟ ଯେତେ ବଢ଼ୁଛି, ସିବିଆଇ ସାମ୍ନାରେ ଚ୍ୟାଲେଞ୍ଜେସ୍ ସେତିକି, ସନ୍ଦେହ ସେତିକି, ଏବଂ ପୁରା ମାମଲା ଏବେ ସନ୍ଦେହ ଘେରରେ ଅଛି। ଆଉ ଆପଣ କୋଲକାତା ସହରରେ ଯେକୌଣସି ବ୍ୟକ୍ତିଙ୍କୁ ଧରି ନିଅନ୍ତୁ, ଯାହାକୁ ବି ପଚାରିବେ ସିଏ କହିବେ ଇଏ ଗୋଟେ ବ୍ୟକ୍ତିର କାମ ନୁହେଁ। କୋଲକାତାର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।